ଉଚ୍ଛେଦ ହେବ ଧାରା ୩୭୦। ଜମ୍ମୁ କାଶ୍ମୀର ସ୍ୱତନ୍ତ୍ରତା ପାଇଁ ଦିଆଯାଇଥିବା ଧାରା ୩୭୦କୁ ଉଚ୍ଛେଦ କରିବା ପାଇଁ ରାଜ୍ୟସଭାରେ ପ୍ରସ୍ତାବ ଆଗତ ହୋଇଛି। ଗୃହମନ୍ତ୍ରୀ ଅମିତ ଶାହ ଏହି ପ୍ରସ୍ତାବ ଆଗତ କରିଛନ୍ତି। ଏଥିସହ ଜମ୍ମୁ କାଶ୍ମୀରର ପୁନର୍ଗଠନ ପାଇଁ ମଧ୍ୟ ସଂସଦର ଉପର ଗୃହରେ ପ୍ରସ୍ତାବ ଦେଇଛନ୍ତି ଗୃହମନ୍ତ୍ରୀ। ଏହାରି ମଧ୍ୟରେ ବିରୋଧୀଙ୍କ ପକ୍ଷରୁ ପ୍ରବଳ ହଙ୍ଗାମା ହୋଇଛି। ସୋମବାର ପ୍ରଧାନମନ୍ତ୍ରୀଙ୍କ ବାସଭବନରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ପରେ ଶାହା ସିଧାସଳଖ ସଂସଦ ଅଭିମୁଖେ ବାହାରିଥିଲେ। ରାଜ୍ୟସଭାରେ ଜମ୍ମୁ ଓ କାଶ୍ମୀର ସଂରକ୍ଷଣ ବିଲ୍ ଉପସ୍ଥାପନା ପୂର୍ବରୁ ବିବୃତ୍ତି ରଖିବାକୁ ଅଧ୍ୟକ୍ଷ ଭେଙ୍କୟା ନାଇଡୁ ନିର୍ଦ୍ଦେଶ ଦେଇଥିଲେ। ଜମ୍ମୁ ଓ କାଶ୍ମୀର ଲଦାଖ ଅଲଗା କରିଛନ୍ତି କେନ୍ଦ୍ର ସରକାର।
महोदय, मैं संकल्प प्रस्तुत करता हूं कि ये सदन अनुच्छेद 370(3) के अंतर्गत भारत के राष्ट्रपति द्वारा जारी की जाने वाली निम्नलिखित अधिसूचनाओं की सिफारिश करता है। संविधान के अनुच्छेद 370(3) के अंतर्गत भारत के संविधान के अनुच्छेद 370 के खंड 1 के साथ पठित अनुच्छेद 370 के खंड 3 द्वारा प्रदत्त शक्तियों का प्रयोग करते हुए राष्ट्रपति संसद की सिफारिश पर यह घोषणा करते हैं कि यह दिनांक जिस दिन भारत के राष्ट्रपति द्वारा इस घोषणा पर हस्ताक्षर किए जाएंगे और इसे सरकारी गैजेट में प्रकाशित किया जाएगा, उस दिन से अनुच्छेद 370 के सभी खंड लागू नहीं होंगे, सिवाय खंड 1 के नामक तदनुसार पढ़ा जाएगा।
370 आज हटने से हमारा पूरा देश आजाद हो गया है। 370 से देश की इकोनॉमी आजाद हो गई है। देश का 370 हटने से जो मिलिटेंसी है वो खत्म हो गई है। सेपरेटिस्ट का मुंह बंद हो गया है। और देश के अंदर जो 5 मिलियन ट्रिलियन डॉलर का मोदी साहब ने कहा था वो अब होगा, क्योंकि साथ ही हमारी इकोनॉमी, आधी इकोनॉमी कश्मीर पे खर्च होती थी, वो आजाद हो गई है। और हम इसको वेरी लुक फॉरवर्ड करते हैं कि देश हमारा अब एक होगा। मोदी जी ने कहा था सबका विकास सबका विश्वास, एंड में वो विश्वास आज उन्हें कायम कर दिया है।
ସମ୍ବିଧାନର ୩୭୦ ଧାରା ଉଚ୍ଛେଦ ଏବଂ ଜମ୍ମୁ କାଶ୍ମୀରର ବିଭାଜନ ପାଇଁ ରାଜ୍ୟସଭାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗତ ସଂକଳ୍ପକୁ ବିଜୁ ଜନତା ଦଳ ତଥା ବିଜେଡି ସମର୍ଥନ କରିଛି। ରାଜ୍ୟସଭାରେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ଜମ୍ମୁ କାଶ୍ମୀର ଭାରତର ଅଂଶ ହୋଇଯାଇଛି। ବିଜେଡି ଏକ ଆଞ୍ଚଳିକ ରାଜନୈତିକ ଦଳ ହୋଇଥିଲେ ମଧ୍ୟ ଦେଶର ଏକତା ଓ ଅଖଣ୍ଡତାକୁ ଏହା ପ୍ରାଥମିକତା ଦିଏ। ବିଜେଡି ଭଳି ବିଏସ୍ପି ଓ ଏଆଇଡିଏମ୍କେ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ଜମ୍ମୁ କାଶ୍ମୀରରୁ ଧାରା ୩୭୦ ହଟାଇବା ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେବା ପରେ ବିଭିନ୍ନ ବର୍ଗରେ ପ୍ରତିକ୍ରିୟା ଆସିଛି। ବଲିଉଡର ଅନେକ ଷ୍ଟାର ଟ୍ୱିଟ୍ କରି ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି। ବଲିଉଡରୁ କିଛି ଦିନ ତଳେ ବିଦାୟ ନେଇଥିବା କଳାକାର ଜୟରା ୱସିମ ଟ୍ୱିଟ୍ କରି କହିଛନ୍ତି, ଏହି ସମୟ ମଧ୍ୟ ସରିଯିବ। ଜୟରାଙ୍କ ବ୍ୟତୀତ ଅଭିନେତା ସଞ୍ଜୟ ସୁରୀ ଟ୍ୱିଟ୍ କରି କାଶ୍ମୀରରେ ଥିବା ସବୁ ଲୋକଙ୍କୁ ନିଜ ଧ୍ୟାନ ରଖିବାକୁ କହିଛନ୍ତି। ବରିଷ୍ଠ ଅଭିନେତା ଅନୁପମ ଖେର କହିଛନ୍ତି ଯେ କାଶ୍ମୀର ସମସ୍ୟାର ସମାଧାନ ଆରମ୍ଭ ହୋଇଯାଇଛି। ସେପରି ବଲିଉଡ ଅଭିନେତ୍ରୀ ରବୀନା ଟଣ୍ଡନ, ପାୟଲ ରୋହତଗୀ ଓ ବିଶିଷ୍ଟ ଲେଖକ ଚେତନ ଭଗତ ମଧ୍ୟ ଧାରା ୩୭୦ ଉଚ୍ଛେଦକୁ ସମର୍ଥନ କରି ମୋଦି ସରକାରଙ୍କ ଏହି ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି।